Hello friends, welcome back to my channel. ଆମେ ଖଣ୍ଡାଧାର ୱାଟରଫଲ୍ରେ ବହୁତ ସାରା ମଜାମସ୍ତି କଲୁ ଆଉ ବୁଲିଲୁ। ତାପରେ ଆମେ ଆସିକି ପହଞ୍ଚି ସାରିଛୁ ଏବେ ସାନଘାଗରାରେ। ଏଇଟା ଦେଖନ୍ତୁ, ସାମ୍ନାରେ ଅଛି ସାନଘାଗରାର ଏଣ୍ଟ୍ରି ଗେଟ୍। ଆମେ ଏଣ୍ଟ୍ରି କରିସାରିଛୁ, ଟିକେଟ୍ ନେଇସାରିଛୁ ଆଉ ଆମର ଏଠି ପିଣ୍ଡି ବୁକିଂ ଅଛି। ଆମର ଲଞ୍ଚ ବି ଏଇଠି ଆରେଞ୍ଜମେଣ୍ଟ ଅଛି। ଆମେ ଚାଲନ୍ତୁ ବୁଲି ଦେଖିବା ଏଥର କ'ଣ କ'ଣ ଅଛି ସାନଘାଗରାରେ ଆଉ ୱାଟରଫଲ୍ଟା କେମିତି ଅଛି। ଏଇଠି କ'ଣ ଅଛି ଦେଖିବା ଏଇଠି। ବଢ଼ିଆ ସାର। ସୁବିଧା ଅଛି ନା? କ'ଣ ଦଣ୍ଡନୀୟ ହବ? ଚାଲ।
ଏଇ ସାମ୍ନାରେ ଯେଉଁ ରାସ୍ତାଟା ପଡ଼ିଛି, ଆପଣମାନେ ଦେଖୁଥିବେ, ଅଣସେରା ଯେଉଁ ରାସ୍ତାଟା ପଡ଼ିଛି, ସେଇ ରାସ୍ତାଟା ଯାଇଛି ୱାଟରଫଲ୍କୁ, ଯେଉଁଟା ସାନଘାଗରା ୱାଟରଫଲ୍। ଆମେ ଆଗେ ବୋଟିଂ କରିନେବା, ବୋଟିଂ ଏରିଆ ଦେଖିନେବା, ତାପରେ ଯିବା ଆମେ ୱାଟରଫଲ୍ ଏରିଆକୁ। ଏଠି ବୋଟିଂ ପାଇଁ 30 ରୁପିଜ୍ ପର୍ ପର୍ସନ୍ ଲାଗୁଛି ଆଉ 15 ମିନିଟ୍ ଦେବେ ବୁଲିବା ପାଇଁ, ବୋଟିଂ କରିବା ପାଇଁ। ଆଉ ଏଇଠି ତାଙ୍କର କିଛି ରେଷ୍ଟ୍ରିକ୍ସନ୍ ଅଛି, ଯେଉଁଟାକି ଡ୍ରିଙ୍କ କରିକି ବୋଟିଂ କରିପାରିବେନି ବୋଲି ସେ ମେନସନ୍ କରିଛନ୍ତି। ଆଉ ଏଇଟା ସାମ୍ନାରେ ଦେଖନ୍ତୁ, ଏଇଟା ହେଉଛି ବୋଟିଂ ଏରିଆ। ତ ଚାଲନ୍ତୁ ପାଖକୁ ଯିବା ଆଉ ବୋଟିଂ ଏରିଆଟା କେତେ ଡିପ୍ ଅଛି ଆଉ କେମିତି ସେଫ୍ଟି ଅଛି ସେଟାକୁ ଦେଖିନେବା, କେତେ ବୋଟ୍ ଅଛି ତାଙ୍କର। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ବୋଟିଂ ଏରିଆ ଅଛି, ଯେଉଁଟାକି ଗୋଟେ ଛୋଟ ଆର୍ଟିଫିସିଆଲ ଲେକ୍ ଟାଇପ୍ର ବନେଇଛନ୍ତି ସେମାନେ। ଆଉ ଡିପ୍ ବହୁତ କମ୍ ଅଛି, ଗଭୀରତା ବହୁତ କମ୍ ଅଛି, ମାନେ ସେଫ୍ଟି ଅଛି। ଆଉ ଆଙ୍କ ପାଖରେ ବଡ଼ ବୋଟ୍ କାହିଁ ନାହିଁ, ମୁଁ ଯାହା ଦେଖିଲି ସବୁ 4 ସିଟର୍ ବାଲା ବୋଟ୍ ଅଛି। ଆପଣ ଦୁଇ ଜଣ ଗଲେ ବି ଆପଣଙ୍କୁ ଗୋଟେ ବୋଟ୍ ଦେବେ ଆଉ ଦୁଇ ଜଣଙ୍କର ପଇସା ନେବେ ସେ। 30 ରୁପିଜ୍ ପର୍ ପର୍ସନ୍ ତାଙ୍କର, ବୋଟ୍ ହିସାବ ନାହିଁ। ଏଇଠି ସାମ୍ନାରେ ଦେଖନ୍ତୁ, ଲେକ୍ ମଝିଆ ମଝିରେ ପୁରା ଗୋଟେ ଭୋଲେ ବାବାଙ୍କର ଷ୍ଟାଚୁ ବନା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ସେ ଷ୍ଟାଚୁଟା। ଫଟୋ ଆଉ ଭିଡ଼ିଓ ଉଠାଇବା ପାଇଁ ଜାଗାଟା ବଢ଼ିଆ ପରଫେକ୍ଟ ଅଛି। ଆଉ ଆମେ ଆସିକି ପହଞ୍ଚିଥିଲୁ, ସେ ସମୟଟା ବି ବହୁତ ପରଫେକ୍ଟ ଅଛି, କାରଣ ନା ସନ୍ଧ୍ୟା ଏବେ ହେଇଛି ନା ଖରା ଅଧିକ ଅଛି ଆଉ ବଢ଼ିଆ କ୍ଲାରିଟି ଆସୁଛି ଭିଡ଼ିଓରେ। ମୋ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ, ଭିଜୁଆଲଟା ବହୁତ କ୍ଲାରିଟି ଦେଖାହେଉଥିବ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖାହେଉଛି। ଭୋଲେ ବାବାଙ୍କର ମୂର୍ତ୍ତିଟା ମୋତେ ବେସିକାଲି ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁ ଆର୍ଟିଫିସିଆଲ ଲେକ୍ ଅଛି, ତା ମିଡ଼ିଲରେ ପୁରା ଷ୍ଟାଚୁ ଇନଷ୍ଟଲ୍ କରିଛନ୍ତି, ସେଟାକୁ ବହୁତ ଆଟ୍ରାକ୍ଟିଭ୍ କରୁଛି ସେ ଜାଗାଟାକୁ। ଏବେ ଚାଲନ୍ତୁ ବେବିନା ମା ଆଉ ଗୁଗୁଲକୁ ନେଇକି ଆସିବା ଆଉ ବୋଟିଂ କରିବା ପାଇଁ।
ବୋଟିଂ କରୁଛ?
ଟାଟା କରିଦିଅ, ଟାଟା କର ବାବା, ଜେଜେମାକୁ ଟାଟା କର।
ବାବା, ଗୁଗୁ ବାବା, ଗୁଗୁ ବାବା, ଗୁଗୁଲୁ, ବୋଟିଂ କିଏ କରୁଛି ରେ? ବୋଟିଂ କିଏ କରୁଛି? ଖରାପ ପଡ଼ୁନି ନା?
ଗୁଗୁଲୁ ଖଣ୍ଡାଧାରାରେ ବୁଲି ବୁଲି ପୁରା ଥକି ଯାଇଥିଲା, ସେଥିପାଇଁ ବେବିନା କୋଳରେ ଟିକେ ଖରାରେ ଶୋଇପଡ଼ିଛି। ଆଉ ସେ ଉଠିଲେ ତାକୁ ଫେର ବୁଲିବାକୁ ନେବା। ଆଉ ଏଇଠି ଦେଖନ୍ତୁ, ଫଟୋ ଉଠାଇବା ପାଇଁ ଛୁଆମାନଙ୍କର ମାନେ ଚିଲଡ୍ରେନ୍ସ ପାର୍କ ଗୋଟେ ବନା ହେଇଛି ଏଠି। ଆଉ ବହୁତ ଆର୍ଟିଫିସିଆଲ ଆନିମଲ୍ସ ଆଉ ବାର୍ଡ଼ସ୍ ବନା ହେଇଛି। ଫଟୋ ନେଇପାରିବେ ଆପଣ, ଭିଡ଼ିଓ ବି କରିପାରିବେ। ଆଉ ଏଠି ଏ ସାମ୍ନାରେ ଦେଖନ୍ତୁ, ବାର୍ଡ଼ସ୍, ଆର୍ଟିଫିସିଆଲ ବାର୍ଡ଼ସ୍ ବନା ହେଇଛି। ଗୋଟେ ଗଛ ବି ବନା ହେଇଛି, ସେଟା ଆର୍ଟିଫିସିଆଲ ଗଛ ଅଛି। ଆମେ ଖଣ୍ଡାଧାର ୱାଟରଫଲ୍ ବି ଭିଜିଟ୍ କରିଥିଲୁ। ସେଠି ବହୁତ ମଜାମସ୍ତି କରିଥିଲୁ, ପୁରା ଗ୍ରୁପ୍ ମିଶିକି ବହୁତ ମଜାମସ୍ତି କରିଥିଲୁ। ଆଉ ସେଠି ଆକ୍ଚୁଆଲି ବହୁତ ବଢ଼ିଆ ଜାଗାଟା ଥିଲା ଖଣ୍ଡାଧାର ୱାଟରଫଲ୍ଟା। ଆଉ ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ଆମ ଚ୍ୟାନେଲରେ, ଦେବୀ ଆଣ୍ଡ ବେବି ବ୍ଲଗ୍ସରେ। ଆପଣମାନେ ଯଦି ଦେଖିନାହାନ୍ତି, ସେ ଚ୍ୟାନେଲରେ ଯାଇକି ଆପଣ ଦେଖିପାରିବେ। ନହେଲେ ମୁଁ ଏଣ୍ଡ ସ୍କ୍ରିନ୍ ଆଉ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ବି ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ଏବେ ଚାଲନ୍ତୁ ଯିବା ସାନଘାଗରାର ଯେଉଁ ୱାଟରଫଲ୍ ଅଛି, ଏଇ ରାସ୍ତାଟା ପଡ଼ିଛି ୱାଟରଫଲ୍କୁ, ଚାଲନ୍ତୁ ଦେଖିବା। ବେବିନା ଆଉ ମା ଖଣ୍ଡାଧାର ୱାଟରଫଲ୍ରେ ବୁଲି ବୁଲି ପୁରା ଥକି ଯାଇଥିଲେ, ସେଥିପାଇଁ ସେ ଆଉ ସାନଘାଗରା ୱାଟରଫଲ୍ ଯିବେନି ବୋଲି ମନା କଲେ। ତେଣୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଉଛି।
ଏଇ ରାସ୍ତାଟା କୁଆଡ଼ୁ ଯାଇ ତାହେଲେ? ବାଘ ସେଠି, ଭାଲୁ ଅଛି। ଚାଲ, ଆମ ଉପରକୁ ଯିବା। ବହୁତ ବଡ଼ ଏରିଆ, ବୁଲିବା ପାଇଁ ବହୁତ ଟାଇମ୍ ଲାଗିବ। ଆଗକୁ ଝରଣାଟା ଅଛି, ଚାଲନ୍ତୁ ଝରଣା ଦେଖିବା। ଆମ ପିଲା ସବୁ ଦେଖିକି ଆସିଲେଣି, ବଢ଼ିଆ ଝରଣାଟା ଅଛି। ଆଉ ସାନଘାଗରା ମସ୍ତ ପୁରା ପ୍ଲେସ୍ ଅଛି, ଆଉ ପିକନିକ୍ ପାଇଁ ବଢ଼ିଆ ସ୍ପଟ୍ ଗୋଟେ ଏଇଟା। ଆମେ ଟିକେ ଦେଖିକି ଆସିବା। ଏ ସୁନପାମ୍ପୁଡ଼ି ବିକ୍ରି ହେଉଛି, ଛୁଆବେଳେ ଖାଉଥିଲୁ ଆମେ। ଭାଇ ଆଉ ବିକୁଛନ୍ତି ଏଇଠି। କୁକୁର ଅଛି, ଆଉ ସେଇଠି ଚଢ଼େଇ ହାମ୍ବୁଡ଼େଇ ପଡ଼ିଛି। ଚାଲ, ତାପରେ ଝରଣା ଦେଖିବା। ଝରଣାଟା ସେଠି ରହିଲା ନା କ'ଣ? ଝରଣାଟା ଏଇପଟେ ରହିଲା ନା ଭାଇ? ହଁ, ବାଟ ବଣା ହେଇଥିଲା ଝରଣା। ଏଇଟା ସାନଘାଗରା ୱାଟରଫଲ୍ ଏଇପଟେ ଅଛି, ଦେଖିବା। ବଢ଼ିଆ ଅଛି ଝରଣାଟା। ସେଇଠି ଖଣ୍ଡାଧାରରେ ପୁରା ବହୁତ ଉପରୁ ପାଣିଟା ଖସୁଥିଲା, ଏଇଠି ଟିକେ ଲୋ, ମାନେ କମ୍ ହାଇଟ୍ରେ ଆସୁଛି, କିନ୍ତୁ ବହୁତ କ୍ୱାଣ୍ଟିଟିରେ ପାଣିଟା ପୁରା ଖସୁଛି। ବାহ, ବଢ଼ିଆ, ଭଲ ଅଛି, ବଢ଼ିଆ ଅଛି, ଭଲ ଲାଗିଲା। Wow, amazing, so beautiful. ଛାଡ଼ିକି ପଳଉଛ ତ? ହଉ। Wow, fantastic.
ଏଇଟା ଦେଖନ୍ତୁ, ୱାଓ, ବହୁତ ବଢ଼ିଆ ଲାଗୁଛି। ମାନେ ପାଣିର ଗର୍ଜନଟା ଏତେ ଖତରନାକ, ଏତେ ଜୋର ଗର୍ଜନ ଦେଉଛି ଯେ କିଛି ମାନେ ଶୁଭା ହିଁ ଯାଉନି। ମାନେ କେତେ ଜୋର ପାଣି ପଡ଼ୁଛି ଆଉ କେତେ କ୍ୱାଣ୍ଟିଟିରେ ଦେଖନ୍ତୁ। ମୋତେ ଲାଗୁଛି ବର୍ଷା ଦିନେ ନା ଏ ପାଣି ଯେଉଁ ପଡ଼ୁଛି, ତାର ଗର୍ଜନ ଆଉ ପାଣିର କ୍ୱାଣ୍ଟିଟି 2 ଗୁଣ କି 3 ଗୁଣ ବୋଧେ ବଢ଼ି ଯାଇଥିବ।
କେତେ ପ୍ରେସରରେ ମାନେ ପାଣିଟା ପଡ଼ୁଛି ରେ ବାବା। ଏଇଠି ବି ଗାଧେଇ ହବନି ବୋଧେ, ବହୁତ ପାଣି ଅଛି।
ଚାଲନ୍ତୁ, ଏଇ ଲୋକେସନର 360 ଭ୍ୟୁଟା ଥରେ ଦେଖିନେବା, ୱାଟରଫଲ୍ ଯେଉଁ ଜାଗାରେ ଅଛି।
ବାବା, ହରିଣ କାଇଁ? ହରିଣ, ହରିଣ କାଇଁ? ଏଇ ହେଲେ ହରିଣ, ଏଇ ଆସ ଆସ। ଓ ହରିଣ, ହରିଣ ଉପରେ ବସିବ ନା?
ହରିଣ ଉପରେ ବସି ହେଲେ ଟୁଗୁଲୁ। ସାନଘାଗରାରେ ଆମେ ବୁଲାବୁଲି କଲୁ, ତାପରେ ଲଞ୍ଚ ବି କଲୁ। ଲଞ୍ଚ କଲା ପରେ ଟିକେ ରେଷ୍ଟ ନେଇକି ତାପରେ ଯାଇ ପହଞ୍ଚିଥିଲୁ ଘଟଗାଁରେ। ଘଟଗାଁରେ ପାଖାପାଖି 4:30ରୁ 5ଟା ଭିତରେ ଆମେ ଯାଇ ପହଞ୍ଚି ସାରିଥିଲୁ। ଘଟଗାଁରେ ପହଞ୍ଚିଲା ପରେ ସେଠି ଆମେ ମାଆଙ୍କ ଦର୍ଶନ କଲୁ ଆଉ ଭୋଗରାଗ ବି କଲୁ। 3-4 ମାସ ପୂର୍ବରୁ ମଧ୍ୟ ଆମେ ଆସିଥିଲୁ ଏଇଠିକି ଘଟଗାଁକୁ, କାରଣ ଗୁଗୁଲର ମୁଣ୍ଡନ ଥିଲା। ଆମେ ପୁରା ଫ୍ୟାମିଲି ମିଶିକି ଆସିଥିଲୁ। ଗୁଗୁଲର ମୁଣ୍ଡନ ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିଛୁ ଆମ ଚ୍ୟାନେଲରେ, ଯଦି ଦେଖିବାକୁ ଚାହିଁବେ ଆପଣ ଦେଖିପାରିବେ। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବେ। ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।